ଭଦ୍ରକ ଜିଲ୍ଲା ଭଦ୍ରକ ବ୍ଲକ ଅନ୍ତର୍ଗତ ଆରଡ଼ି ଛକରୁ ଲାଙ୍ଗୁଡ଼ି ଅର୍ଣ୍ଣପାଳ ରାଜପଥରେ ନୂତନ ଭାବେ ଖୋଲିଲା IOCL ପେଟ୍ରୋଲ ପମ୍ପ। Sales manager ଶ୍ରୀଯୁକ୍ତ ମାଲିରାଜୁ, ଲାଙ୍ଗୁଡ଼ି ପଞ୍ଚାୟତର ସରପଞ୍ଚ ପ୍ରଶାନ୍ତ ବିଶ୍ୱାଳ, ସମାଜସେବୀ ଦାଶରଥୀ ନାୟକ, କାର୍ତ୍ତିକ ତରାଇ, ଆଲୋକ ବିନାୟକ ଉପସ୍ଥିତ ରହି ଫିତା କାଟି ଶୁଭ ଉଦ୍ଘାଟନ କରିଥିଲେ। ସର୍ବପ୍ରଥମେ ଅତିଥିମାନଙ୍କୁ ପୁଷ୍ପଗୁଚ୍ଛ ଓ ଉତ୍ତରୀୟ ଦେଇ ସ୍ୱାଗତ କରାଯାଇଥିଲା। ପାଖରେ ଏକ ପେଟ୍ରୋଲ ପମ୍ପ ନଥିବାକୁ ନୂତନ ଭାବେ ଏହି ପେଟ୍ରୋଲ ପମ୍ପ ଖୋଲାଯିବାକୁ ନେଇ ସରପଞ୍ଚ ପ୍ରଶାନ୍ତ ବିଶ୍ୱାଳ ଏବଂ ଅଞ୍ଚଳବାସୀ ଧନ୍ୟବାଦ ଅର୍ପଣ କରିଥିଲେ।
ମୁଁ ହେଉଛି ହରିପୁର ପଞ୍ଚାୟତ ସରପଞ୍ଚ ପ୍ରଶାନ୍ତ କୁମାର ବିଶ୍ୱାଳ। ମୋର ବହୁତ ଦିନର ସ୍ୱପ୍ନ ଥିଲା। ଆମେ ସବୁଦିନ ସେ ଯେଉଁ ଆରଡ଼ି ଛକ ଯାଉଥିଲୁ, ସେଠି ପ୍ରବଳ ଜାମ୍ରେ ରହୁଥିଲୁ। ଆଉ ଆମର ଯେଉଁ ବହୁତ ଦିନର ସ୍ୱପ୍ନଟା ଆଜି ସାକାର ହେଇଛି। ଆମେ ଖୁସି ଏଇଥିପାଇଁ ଯେ ଆମର ଆଉ ସେ ହରି ମାନେ ଯେଉଁ ଆରଡ଼ି ଛକର ଯେଉଁ ପେଟ୍ରୋଲ ପମ୍ପଟା ଏତେ ଜାମ୍ ହେଉଥିଲା ଯେ ଘଣ୍ଟା ଘଣ୍ଟା ଧରି ଲାଇନ୍ ଧରି ରହୁଥିଲୁ। ଏଠି ହେଲା, ଆମକୁ ସୁବିଧା ହେଲା, ଭଲ ହେଲା। ଲୋକମାନେ ବି ଏଠି ବେଶୀ ଆଉ ଜାମ୍ ହେବନି।
ଏ ଅଞ୍ଚଳର ଲୋକ ଉପକୃତ ହେବେ?
ନିହାତି ଉପକୃତ ହେବେ, ଆଉ 100% ଆମେ ବେଶୀ ଉପକୃତ ହେବୁ।
ମୋ ନାଁ ସରସ୍ୱତୀ ଦାସ, ଯାଜପୁର ଟାଉନ୍ ଘର। ଆଉ ଏଠି ପେଟ୍ରୋଲ ଟାଙ୍କି ଖୋଲା ହେଲା ଲୋକମାନଙ୍କ ସୁବିଧା ପାଇଁ। ଲୋକ ସୁବିଧା ପାଇବେ, ଦୂରକୁ ଯାଉଥିଲେ ପାଖରେ ହେଲା, ଅଟୋମେଟିକ୍ ଏଠିକି ଆସିବେ, ଆସିକି ତେଲ ନେବେ।
ଆମ ଅଞ୍ଚଳ ଏଇଟା ହେଲା, ଆମେ ତେଲ ପାଇଁ ବହୁତ ହଇରାଣ ହେଉଥିଲୁ। ଏଠି ସୁବିଧା ହେଲା, ଆମେ ତେଲ ପାଉଛୁ, ପାଇବୁ। ଆଉ ତଥା ତା ଛଡ଼ା ଏ ଯେଉଁ ବାଟୋଇ ଯେଉଁମାନେ ଗାଡ଼ି ଯାଉଛନ୍ତି, ସେଠି ବି ଯାଇକି ଟର୍ନ କାଟିକି ଯାଉଥିଲେ, ଆଉ ଡାଇରେକ୍ଟ ଏଠି ପକାଇ ଦେଇକି ତେଲ ପଳେଇଯିବେ। ଆଉ ସମସ୍ତଙ୍କ ପାଇଁ ସୁବିଧା ହେଲା ଏଟା।
ଭଦ୍ରକରୁ ରାଜେଶ କୁମାର ବେହେରାଙ୍କ ରିପୋର୍ଟ, ଶୁଭଶ୍ରୀ ଲାଇଭ୍।